रिलायंस बीमा कंपनी चोर है।
चोर है, चोर है।
रिलायंस बीमा कंपनी चोर है।
चोर है, चोर है।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନପୁଟ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ। ଜୟ କିଷାନ।
ଗଲା 2023 ଡିସେମ୍ବର 5, 6, 7, 8 4 ଦିନ ଧରିକରି ଭୀଷଣ ବର୍ଷା ହେଲା, ଯାହାକି କି ମିଗଜମ ବର୍ଷା ବୋଲୁଥିଲେ। ସେ ଅକର୍ତ୍ତିଆ ପାଏନ୍ ଥି ଆମର ଚାଷୀମାନଙ୍କର ବନିଆ ପେଟା କୁହିଥିଲା। ତାର କ୍ଷତିପୂରଣ କଥା ଯେତେବେଳେ ଉଠିଲା, ଜିଲ୍ଲା ପ୍ରଶାସନ ତାର ଟିମ୍କେ ବି ପଠେଇକରି ଆକଳନ କଲା ଯେ 126ରୁ 28 କୋଟି ଟଙ୍କା ଇନ୍ସୁରାନ୍ସ ପାଇବାର ଲାୟକରେ ଆର୍ ଇନପୁଟ୍ ସବସିଡ଼ି 58 କୋଟି ପାଇବାର କଥା ବୋଲିକରି ଜିଲ୍ଲା ପ୍ରଶାସନର ରିପୋର୍ଟ ବି ଯାଇଛି। କିନ୍ତୁ ଏତ୍କି ଦିନ ତକ୍ ଯେତେ ଆନ୍ଦୋଳନ କଲେ ବି ତରସର 22 କୋଟି ଟଙ୍କା ଆମକୁ ଦେଇଛେ, ଅଧିକ ଚାଷୀକୁ ଦେଇଛେ, ବଡ଼ ଭାଗ ଚାଷୀ ନୁହେଁ ପାନ୍ତେନ୍। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ, ଜିଲ୍ଲା ପ୍ରଶାସନ ସାଙ୍ଗେ, ପୋଲିସ ପ୍ରଶାସନ ସାଙ୍ଗେ ଆମେ ବାରମ୍ବାର ମିଟିଂ କରିଛୁଁ। ଏନ୍ତାକି କୃଷି ଅଫିସକେ ବି 15 15 ଦିନ ଧରିକରି ଆମେ ତାଲା ବି ଦେଇଛୁଁ, ବନ୍ଦ ବି କରିଛୁଁ। ତାର ସତ୍ତ୍ୱେ ବି ସ୍ଥାନୀୟ ତହସିଲ ଅଫିସମାନଙ୍କୁ ଭେଡ଼େନ ଅତାବିରା ବି ବନ୍ଦ କରିଛୁଁ, ସୋସାଇଟିକେ ବନ୍ଦ କରିଛୁଁ, କୋଅପରେଟିଭ୍ ବ୍ୟାଙ୍କ ବି ବନ୍ଦ କରିଛୁଁ। ତାର ସତ୍ତ୍ୱେ ବି ଆମେ ଏତ୍କି ଦିନ ତକ୍ ଆମର ଇନ୍ସୁରାନ୍ସ ପଇସା ଆର୍ ଇନପୁଟ୍ ସବସିଡ଼ି ପଇସା ନୁହେଁ ପାଉଁତାଲ। ସେଥିର୍ଲାଗି ଆଇବା 18 ତାରିଖ ବେଶକ ଆମେ ରେଳ ରୋକ ଆନ୍ଦୋଳନ କରମୁ, ଯେନ୍ ଆନ୍ଦୋଳନ ଜରିଆ ନାହିଁ ଆମେ ଉଭୟ ରାଜ୍ୟ ଆର୍ କେନ୍ଦ୍ର ସରକାରକେ ସନ୍ଦେଶ ଦେବାର୍ ଲାଗି ଚାହୁଁଛୁ ଯେ ଚାଷୀ ଭଲ ସ୍ଥିତି ନ ନାଇଁନ, ତାର ପ୍ରତି ପ୍ରତାରଣା କରାଯାଇଛି।